ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ସୁଭାଶିଷ। ଜଗତସିଂହପୁର ତର୍ତ୍ତଙ୍ଗସ୍ଥିତ ତ୍ରିନାଥ ଜରା ସେବାଶ୍ରମରେ ଅନ୍ତେବାସୀଙ୍କ ସହ ଖୁସି ବାଣ୍ଟିଲେ ଛାତ୍ର ଯୁବ ବିକାଶ ପରିଷଦର କର୍ମକର୍ତ୍ତା। ସୁଭାଶିଷ ଶୁଭଙ୍କର ସ୍ୱାଇଁଙ୍କ ଜନ୍ମଦିନରେ ଅନ୍ତେବାସୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ପୋଡ଼ପିଠା ବଣ୍ଟନ ସହ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଅନୁଷ୍ଠାନ ପକ୍ଷରୁ ଆଶ୍ରମ ପରିସରରେ ନଡ଼ିଆ, ଗୁଆ, ପଣସ ଆଦି ଚାରା ରୋପଣ କରାଯାଇଥିଲା। ସାମାଜିକ ଅନୁଷ୍ଠାନ ଛାତ୍ର ଯୁବ ବିକାଶ ପରିଷଦ ଏହାର କର୍ମକର୍ତ୍ତାମାନଙ୍କର ଜନ୍ମଦିନରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଆଦି ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାଏ ବୋଲି ପରିଷଦର ମୁଖ୍ୟ ଉପଦେଷ୍ଟା ସରୋଜ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ସମାଜସେବୀ ଅକ୍ଷୟ ମହାନ୍ତି, ଶିବରାମ ଖୁଣ୍ଟିଆ, ରଞ୍ଜନ ମୁଦୁଲି, ପୀତାମ୍ବର ସାହୁ, କିରଣ ପ୍ରଧାନ, ମଧୁସ୍ମିତା ସ୍ୱାଇଁ, ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜନ୍ମଦିନ ମୁଁ ବିଗତ 2-4 ବର୍ଷ ଧରି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଜନ୍ମଦିନରେ ମୁଁ ହାତକୁ ନେଇଛି। କେବେ ପ୍ଲାଣ୍ଟେସନ୍ କରିଛୁ, କେତେବେଳେ ରକ୍ତଦାନ ଶିବିରର ଆୟୋଜନ କରିଛୁ, କେତେବେଳେ ଗାଁରେ ମାଗଣା ମେଡ଼ିସିନ କ୍ୟାମ୍ପ କରିକି ହେଲ୍ଥ ଚେକଅପ୍ କ୍ୟାମ୍ପ ବି କରିଛୁ। ବାକି ଏ ବର୍ଷ ଯେଉଁ ପାଣିପାଗର ରହିଲା, ଲଘୁଚାପ ଜନିତ ବର୍ଷା ରହିଲା, ଆଉ ରକ୍ତଦାନ ଶିବିର କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ କରିହେଲା ନାହିଁ। ସେଥିପାଇଁ ଆମେ ମୋ ଜନ୍ମଦିନ ଆଜି ଯେହେତୁ 12 ତାରିଖରେ ମୋ ଜନ୍ମଦିନ, 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆଜି ପର୍ଯ୍ୟନ୍ତ ସେଇଟା ଚାଲୁ ରହିଛି। ତ ଏତେ ପ୍ରତିକୂଳ ପରିସ୍ଥିତି ଭିତରେ କେମିତି କ'ଣ କାର୍ଯ୍ୟକ୍ରମଟା କରିବା, ସେ ଇଏ ଭିତରେ ଆଜିକି ଏଇ ତ୍ରିନାଥ ଜରାଶ୍ରମରେ ପାଳିବାର ବନ୍ଦୋବସ୍ତ କରିଥିଲୁ। କାଲି ସନ୍ଧ୍ୟାରେ ପ୍ଲାନିଂଟା ହେଇଥିଲା। ଯାହା ହଉ, କାର୍ଯ୍ୟକ୍ରମ ସଫଳ ହେଇଛି। ଏଠିକି ଆସିବାର ମୁଖ୍ୟ କାରଣ ହେଉଛି, ଯେଉଁ ଅଛନ୍ତି ଏଠି ଅନ୍ତେବାସୀ ଅଛନ୍ତି 15 ଜଣ, ସେମାନଙ୍କ ମନରେ ଟିକେ ଖୁସି ଦେବାର ଏଇ ଛୋଟିଆ ପ୍ରୟାସଟିଏ, ଆଉ କିଛି ନାହିଁ। ବାକି ଆମେ ବୃକ୍ଷରୋପଣ ମଧ୍ୟ କରିବୁ। ଏଇ ଆଶ୍ରମ ପରିସର ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛି। ଏ ଛୋଟିଆ କଥାଟିଏ କହିବି, ଆଜିର ଯୁବପିଢ଼ିଙ୍କୁ ଛୋଟିଆ ଅନୁରୋଧଟିଏ କରିବି, ସେମାନେ ତାଙ୍କ ବାପା ମାଆଙ୍କୁ ଭଲରେ ରଖନ୍ତୁ, ସେମାନଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତୁ, ତାଙ୍କ ଜୀବନ ଦୀପ ଲିଭିବା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ରୁହନ୍ତୁ।
ଜନ୍ମ ଦିବସ ତ ସମସ୍ତେ ବିଭିନ୍ନ ପ୍ରକାର ପାଳନ କରୁଛନ୍ତି, କିନ୍ତୁ ଆମେ ଆସିଛୁ ଆଜି ମୋ ଭାଇ ସୁଭାଶିଷ ଶୁଭଙ୍କର ସ୍ୱାଇଁ ଗୁନୁ ସାନ ଭାଇର ଆଜି ଜନ୍ମ ଦିବସଟି ପାଳନ କଲୁ ଏଇ ଆଶ୍ରମରେ। କିନ୍ତୁ ପାଳନ କଲୁ ସତ, କିନ୍ତୁ ଟିକେ ମନରେ ଦୁଃଖ ଲାଗିଲା। ଏ ଯୁବ ସମାଜ କ'ଣ ପାଇଁକି ମାନେ ବାପା ମାଆଙ୍କୁ ଏମିତି, ବାପା ମା ଜନ୍ମ ଦେଲାବେଳେ ତ କହିନଥିଲେ, ଯାହାକି ମୋର ଯେତେବେଳେ ଅବସର ଇଏ ହେବ ମୋତେ ନେଇକି ଜରାଶ୍ରମ, ବିଭିନ୍ନ ଆଶ୍ରମରେ ମୋତେ ନେଇକି ଛାଡ଼ିଦେବ। ବାପା ମା ଯେତେବେଳେ ପିଲାଟିକୁ ଛୋଟବେଳୁ ଜନ୍ମ ଦେଉଛନ୍ତି, କେତେ ଲାଳନ ପାଳନ କରିକି କେତେ ଶିକ୍ଷା ଦୀକ୍ଷା ଦେଉଛନ୍ତି, କ'ଣ ଏଇ ସଂସ୍କାର? ବାପା ମା ଯୁବ ସମାଜ ଯେତେବେଳେ ଯୁବକ ଯୁବତୀମାନେ ବଡ଼ ହେଇଯାଉନ୍ତି, ତାଙ୍କ ବୟସ ସୀମାରେ ଯେତେବେଳେ ପହଞ୍ଚି ଯାଉଛନ୍ତି ଯୁବକ ଅବସ୍ଥାରେ, ସେତେବେଳେ ସେ ଭୁଲି ଯାଉଛନ୍ତି ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାଟା କ'ଣ। ତାହେଲେ ଏଇ ବାପା ମାଆଙ୍କୁ ଆଣିକି ଏଇ ଆଶ୍ରମରେ ଛାଡ଼ୁଛୁ। ମୁଁ ଜନସମାଜକୁ ଯେମିତି ତୁମେ ଛୋଟବେଳ ସ୍କୁଲ କଲେଜ କ୍ୟାରିୟର ତୁମେ ଚାକିରି ପର୍ଯ୍ୟନ୍ତ ବି ଯେମିତି ଗଢ଼ି ଆସୁଛ ବାପା ମାଆଙ୍କ ପାଖରେ, ସେମିତି ତୁମେ ଯେତେବେଳେ ବାହା ହେଇସାରୁଛ, ସେତେବେଳେ ଯେତେବେଳେ ନୂଆ ବୋହୂଟି ଆସୁଛି କି ସେ ଝିଅଟି ଆସୁଛି, ଯଦି ପୁଅ ଝିଅ ଏକାଠି ମନ ଯଦି ପରିବର୍ତ୍ତନ ହେଇଯାଆନ୍ତା, ତାହେଲେ ବାପା ମାଆଙ୍କୁ କେବେ ଏ ଆଶ୍ରମକୁ ପଠାଯାଆନ୍ତାନି। ମନରେ ଗୋଟେ ଦୃଢ଼ ଶକ୍ତି ଆସନ୍ତା, ଯାହାକି ବାପା ମା, ଆମେ ବି ସେଇ ବାପା ମାଆଙ୍କୁ ପାଖରେ ବଢ଼ିଛେ, ବାପା ମାଆଙ୍କୁ ଆମେ ସେବା କରୁଛେ, କିନ୍ତୁ ପୁଣି ଆସୁଛେ ଏଇ ଆଶ୍ରମକୁ। ଇଏ ବି ସେଇ ଆମ ବାପା ମା। ଯିଏ ଜନ୍ମ ଦେଇଛି କ'ଣ ସିଏ ବାପା ମା, ଆଉ ଯିଏ ଜନ୍ମ ନେଇ ଦେଇନାହାନ୍ତି ସିଏ କ'ଣ ଆମ ବାପା ମା ନୁହଁ? ବହୁତ ଦୁଃଖ, ଇଏ କଷ୍ଟ। ହେଲେ ସମାଜକୁ ଗୋଟେ ବି ଅନୁରୋଧ କରୁଛି, ଦୟା କରିକି ସମସ୍ତେ ଯେତେବେଳେ ଅବସର ହେଇଯାଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ବାପା ମାଆଙ୍କୁ ଏମିତି କେବେ ବି ଆତ୍ମାକୁ ବାଧିଲା ଭଳିଆ କଥା କୁହନ୍ତୁ ନାହିଁ, ଯାହାକି ସେ ପର ସମୟରେ ଏଇ ଆଶ୍ରମ ବ୍ୟତୀତ ଆଉ କୌଣସି ଆଶ୍ରୟ ଖୋଜୁନାହାନ୍ତି। କାହିଁକି ଆମେ ଯଦି ଆମେ ତାଙ୍କୁ ସେତିକି ଖୁସି ଆଉ ତାଙ୍କ ମନ ଚିହ୍ନିକି ତାଙ୍କୁ ପାଖରେ ନିଜ ଯେମିତି ଆମକୁ ପାଳନ କରିଥିଲେ, ଆମେ ସେମିତି ଛୋଟ ପିଲା ଭାବିକି ଆମେ ତାଙ୍କୁ ପାଳନ କରିବା, ତାହେଲେ ଆଶ୍ରମ ଉଠିଯିବ ଇଏ ସମାଜରୁ।
ଆଜି ମୋ ଭାଇ ଗୁନୁର ଜନ୍ମଦିନ ଉପଲକ୍ଷେ ଆମେ ଏଇ ଜରାଶ୍ରମରେ ସମସ୍ତେ ମିଶି ପାଳିତ କଲୁ। ଏଠାରେ କେକ୍ ବି କଟାଗଲା। କେକ୍, ସରି, କେକ୍ ବଦଳରେ ଆମେ ପୋଡ଼ ପିଠା କାଟି ପୋଡ଼ କାଟିଲୁ, ଛେନାପୋଡ଼। ତା ସହିତ ମଧ୍ୟାହ୍ନ ଭୋଜନର ବି ଖିଆପିଆ ସବୁ ସରିଲା। ସମସ୍ତେ ବାପା ମାଆଙ୍କ ସହିତ ପାଳିକି ଆମେ ସମସ୍ତେ ବହୁତ ଖୁସି ବି ଅନୁଭବ କଲୁ। ସମାଜକୁ ଏତିକି ବାର୍ତ୍ତା ଦେବି, ଆମେ ବର୍ତ୍ତମାନ ଯୁବକ ଅଛେ, କାଲି ସକାଳେ ଆମର ବି ପରିଣତ ବୟସ ହେବ। ଯଦି ଆମେ ଭଲ କର୍ମ ନ କରିଥିବା, ଆମକୁ ବି ଜରାଶ୍ରମର ଦରକାର ପଡ଼ିପାରେ। ତେଣୁକରି ଆପଣମାନେ ଯଦି ସୁଧୁରି ଯିବେ, ଜରାଶ୍ରମରେ ବାପା ମାଆମାନଙ୍କୁ ଆଉ ଯିବାକୁ ଦେବେନି। ସେମାନେ ତୁମର ଛୋଟ ପିଲା ସଦୃଶ। ତାଙ୍କର ତୁମେ ପିଲାକୁ ଯେମିତି, ନିଜ ପିଲାକୁ ଯେମିତି ଯତ୍ନ ନେଉଛନ୍ତି, ବାପା ମାଆଙ୍କୁ ଭାବ କି ସେ ତୁମର ଛୋଟ ଛୁଆ, ତାଙ୍କୁ ଲାଳନ ପାଳନ ଯେମିତି କରୁଛ ଛୁଆଙ୍କୁ ସେଇଭଳିଆ କଲେ ହୁଏତ ଆଉ ଏଇ ଜରାଶ୍ରମକୁ ଆମମାନଙ୍କୁ ବି ଆସିବାକୁ ପଡ଼ିବନି। କାହିଁକିନା ଆମକୁ କଷ୍ଟ ଲାଗୁଛି ବୋଲି ହିଁ ଆମେ ଆସୁଛୁ। ବା ସମସ୍ତେ ଏକଜୁଟ ହେଇକି ବାପା ମାଆଙ୍କ ଜରାଶ୍ରମକୁ ପଠାନ୍ତୁନି, ବରଂ ସେ ଘରେ ତାଙ୍କର ଏମିତି କେୟାର ନିଅନ୍ତୁ ଯାହାଫଳରେ କି ଆଉ ଜରାଶ୍ରମର ଆବଶ୍ୟକତା ପଡ଼ିବନି କି ଆମ ଭଳି ଯୁବ ସମାଜମାନଙ୍କୁ ଆଡ଼ିକି ଆସିବାକୁ ଆଉ ଜରୁରତ ବି କିଛି ପଡ଼ିବନି। ଏଭଳିଆ ଅସୁବିଧା ହେଲାରୁ ଆମକୁ ଆସିବାକୁ ପଡ଼ୁଛି ଆଉ ବହୁତ କଷ୍ଟ ହେଉଛି, ମର୍ମାହତ ବି ଆମେ ହେଉଛୁ। କାହିଁକିନା ଆମେ ଭାବି ଦେଉଛୁ କି ଆଗ ଯେଉଁ କହନ୍ତିନି, ଯେଉଁ ତାଳ ଗୋଟେ ଢେଗ ଅଛି, ସେଟା ମାନେ ଉପର ଯେଉଁଟା ତଳଟା ହସୁଛି, ମଝି ଗୋଟା ଥାଇ କହୁଛି ମୋ ଦିନ କାଳ ଆସୁଛି, ମୋର ବି ଦିନ କାଳ ଆସିବ, ମୁଁ ବି ପରିଣତ ହେବି।
ଛଡ଼।
ତେଣୁ ଯଥା କର୍ମ ତଥା ଫଳମ, ଫଳ କର୍ମ ଭଲ କର।
ଆଜି ଆମ ସଂଗଠନର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଯିଏକି 10 ବର୍ଷ ଧରି ଏ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେ ହେଉଛନ୍ତି ସୁଭାଶିଷ ଶୁଭଙ୍କର ସ୍ୱାଇଁ। ତାକୁ ସମସ୍ତେ ଗୁନୁ ବୋଲି ଜାଣନ୍ତି। ଆଜି ଯେତେବେଳେ ଜନ୍ମଦିନ ବା ମ୍ୟାରେଜ ଆନିଭର୍ସାରୀର ମାନିଆ ସମଗ୍ର ଭାରତବର୍ଷରେ ଚାଲିଛି, କିଏ ଜନ୍ମଦିନକୁ ନେଇକରି ବଡ଼ ଭୋଜି ଭାତ କରୁଛନ୍ତି, ବିଭିନ୍ନ କଥା ଚାଲିଛି। ତାରି ଭିତରେ ଆମର ଜଣେ କାର୍ଯ୍ୟକର୍ତ୍ତା ମାନେ ଯେତେବେଳେ ଜନ୍ମଦିନ ପାଳନ କରୁଛନ୍ତି, ସେ କେକ୍ କଟା ପରମ୍ପରାରୁ, ପାଶ୍ଚାତ୍ୟ ସଂସ୍କୃତି ଠାରୁ ଟିକିଏ ଦୂରକୁ ଯାଇ ଆମର ଯେଉଁ ଓଡ଼ିଆ ସଂସ୍କୃତି ଅଛି, ଆମର ଯେଉଁ ପ୍ରାଚୀନ ପରମ୍ପରା ଅଛି, ସେଇ ପରମ୍ପରା ଆଧାରରେ ଆମେ ଗଛ ଲଗାଉଛୁ, ଆମେ ରକ୍ତଦାନ ଶିବିର କରୁଛୁ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଶିବିର କରୁଛୁ। ଆଜି ସେମିତି ଆଜି ଏଇ ଯେଉଁ ତର୍ତଙ୍ଗ ତ୍ରିନାଥ ଜରା ସେବା ଆଶ୍ରମ ପରିସରରେ ଆମେ ଆଗରୁ ମଧ୍ୟ ଆସିଛୁ। ଏଠି ଯେଉଁ ମଉସା ମାଉସୀ ମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ଠାରୁ ବହୁତ ଦୂରରେ ଅଛନ୍ତି। ତେଣୁ ସେମାନଙ୍କ ମନକୁ ଟିକେ ହାଲକା କରିଦେବା ପାଇଁ ଆମେମାନେ ସମସ୍ତେ ଆଜି ଆସିଛୁ। ସେମାନଙ୍କୁ ଆମେ ତ କେକ୍ କାଟୁନି, କିନ୍ତୁ ଆମେ ଯାହା ଏଠି କାର୍ଯ୍ୟକ୍ରମ କରିଥିଲୁ ତାଙ୍କୁ ସବୁଥିରେ ସାମିଲ କରେଇଥିଲୁ ଏବଂ ସେମାନେ ବହୁତ ଖୁସି ଅନୁଭବ କଲେ ଏବଂ ସେଥିପାଇଁ ଆମକୁ ମଧ୍ୟ ଆତ୍ମସନ୍ତୋଷ ମିଳିଲା।
ଆଜି ଆମର ଜଣେ କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ଗୁନୁ, ଶ୍ରଦ୍ଧେୟ ଗୁନୁର ଜନ୍ମଦିନ ପାଳିବା ପାଇଁକି ଆମେ ତର୍ତଙ୍ଗଠାରେ ଥିବା ଜରାଶ୍ରମକୁ ଆସିଥିଲୁ। ଏଠି ଗୋଟେ ବଡ଼ କଥା ହେଉଛି, ଯାହା ଆମର ଉପଦେଷ୍ଟା ସରୋଜ ବାବୁ କହିଲେ ଯେ ଆଜିକାଲି ଯେଉଁ ଅତ୍ୟାଧୁନିକ ଫ୍ୟାସନରେ, ଯେଉଁ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ଯୁଗ ଯନ୍ତ୍ରଣାର ଏ ବ୍ୟଭିଚାରତା ଭିତରେ ଯେତେବେଳେ ବିଭିନ୍ନ ପ୍ରକାର ମାନସିକତାର ପରିବର୍ତ୍ତନ ଘଟୁନି, ସେମାନଙ୍କର ଯେଉଁ ଅତ୍ୟାଧୁନିକ ଫ୍ୟାସନରେ ସେମାନେ ଜନ୍ମଦିନ ପାଳନ କରୁଛନ୍ତି, ତାର ଗୋଟେ ପରିବର୍ତ୍ତନର ସ୍ୱର ବା ପରିବର୍ତ୍ତନର ବାର୍ତ୍ତା ଦେବା ପାଇଁ ଛାତ୍ର ବିକାଶ ପରିଷଦ, ନିଆଳି ଛାତ୍ର ବିକାଶ ପରିଷଦ ସବୁବେଳେ ଚେଷ୍ଟିତ ଯେ ଏ ମେସେଜଟି ସମସ୍ତଙ୍କ ପାଖକୁ ଯାଉ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଯେଉଁଠିକି ଆସିଛୁ, ସେ ଅନୁଷ୍ଠାନର ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସାଧାରଣ ଲୋକମାନଙ୍କର ପାରିବାରିକ ସଂସ୍କାର, ଯେଉଁମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏ ସମାଜକୁ ଦିଗ୍ଦର୍ଶନ ଦେବା କଥା, ସେଇଭଳି ଉଚ୍ଚଶିକ୍ଷିତ ଏବଂ ଉଚ୍ଚ ପ୍ରତିଭା ସମ୍ପନ୍ନ, ଉଚ୍ଚତା ଆଭିଜାତ୍ୟ ସମ୍ପନ୍ନ ପରିବାରର ଲୋକମାନେ ସେମାନଙ୍କର ବାପା ମାଆଙ୍କ ପ୍ରତି ଯେଉଁ ବିମୁଖତା ଏବଂ ଥଇଥାନର ବ୍ୟବସ୍ଥା କରିବା ପାଇଁ ସେ ବିମୁଖତାକୁ ଚ୍ୟାଲେଞ୍ଜ କରି ଜଣେ ଯେଉଁ ଭଦ୍ରଲୋକ ଏଇ ତର୍ତଙ୍ଗଠାରେ ଯେଉଁ ଜରାଶ୍ରମଟି କରିଛନ୍ତି, ଏହି ଅବସରରେ ଆମେ ଆମ ପରିଷଦ ତରଫରୁ, ଆମ ଯୁବଛାତ୍ର ବିକାଶ ପରିଷଦ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ ତାଙ୍କର ଏ ନିସ୍ୱାର୍ଥପର ସେବା ଏବଂ ନିସ୍ୱାର୍ଥପର ସଂଗଠନଟିଏ ପାଇଁ। ସର୍ବୋପରି ଗୋଟେ କଥା କହିବି ଯେ ସମସ୍ତେ ବଞ୍ଚନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ ଦୁନିଆର ସବୁଠୁ ଅମୂଲ୍ୟ ସମ୍ପଦ ଯେଉଁ ବାପା ମା, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର କଲ୍ୟାଣ ଯଦି ଆପଣମାନଙ୍କ ଭିତରେ ରହିବ, ଆପଣମାନଙ୍କ ମାନସିକତାର ପରିବର୍ତ୍ତନ ହେବ ଯେ ମୁଁ ଯେଉଁଠୁ ଆସିଛି ସିଏ କେମିତି ଭଲରେ ରହିବେ, ସିଏ ହିଁ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ବିଶ୍ୱର, ପୃଥିବୀର ସବୁଠୁ ଶ୍ରେଷ୍ଠ ସମ୍ପଦ ଭାବେ ପରିଗଣିତ ହେବ ସେଇ ମାନସିକତାଟା ପାଇଁକି। ତେଣୁକରି ମୁଁ ସବୁବେଳେ ଆଶା କରିବି ଯୁବଛାତ୍ର ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା, ଯୁବଛାତ୍ର ବିକାଶ ପରିଷଦର ଯେଉଁ ମନୋଭାବ, ଯେଉଁ ଅଙ୍ଗୀକାରବଦ୍ଧତା, ଯେଉଁ ପ୍ରତିବଦ୍ଧତା ଅଛି ଯେ ସମାଜରେ ସବୁ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ କରିବୁ ଏବଂ ଗୋଟେ ନୂଆ ଦିଶା ପ୍ରଦାନ କରିବୁ ସାମାଜିକ ବ୍ୟବସ୍ଥା ପରିବର୍ତ୍ତନରେ, ସେଥିପାଇଁ ସେମାନେ ଯେଉଁ ଚେଷ୍ଟିତ ଅଛନ୍ତି, ମୋ ସହିତ ମୋର କ୍ଲବର, ମୋର ପିଲାମାନଙ୍କ ସହିତ ମୋର ଉପଦେଷ୍ଟାମାନଙ୍କର, ଯେଉଁ ଜ୍ଞାନୀଗୁଣୀ ଲୋକମାନେ ଯୁବଛାତ୍ର ବିକାଶରେ ଅନୁବନ୍ଧିତ ଅଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଇବି। ଏବଂ ପୁଣି ତର୍ତଙ୍ଗଠାରେ ଥିବା ଜରାଶ୍ରମର ପୃଷ୍ଠପୋଷକ ବା ଯେଉଁ ଅଞ୍ଚଳର ଯେଉଁ ବାସିନ୍ଦାମାନେ ଏ ପ୍ରକାର ଗୋଟେ ଅନୁଷ୍ଠାନ କରି ଅଞ୍ଚଳକୁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଇବି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।